ନମସ୍ତେ ଭାରତ। ଆମେ ଆଜି ଏମିତି ତିନୋଟି ଜୁସ୍ ପ୍ରିପେୟାର କରିବା, ଯାହାକି ବ୍ଲଡ଼ ପ୍ରେସର, ସୁଗାର ଭଳି ଅନେକ ରୋଗରୁ ଆମକୁ ସୁରକ୍ଷା ଦେବା ସହିତ ଆମର ହୋଲ୍ ବଡ଼ିର ହେଲ୍ଥ ଇମ୍ପ୍ରୁଭ୍ କରିବାରେ ସହାୟକ ହେବ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଫ୍ରେଶ୍ ସ୍ପିନାକ୍ ବା ପାଳଙ୍ଗ, ଫ୍ରେଶ୍ କୋରିଆଣ୍ଡର ବା ଧନିଆ ପତ୍ର, ରଫଲି ଚଞ୍ଚା ହେଇଥିବା ଦୁଇଟି ବିଟ୍, ରଫଲି ଚଞ୍ଚା ହେଇଥିବା ଦୁଇ ପିସ୍ ଗାଜର, ଅଳ୍ପ କିଛି ବ୍ଲାକ୍ ସଲ୍ଟ ଏବଂ ଦୁଇ ପିସ୍ ଲେମନ୍ ବା ଲେମ୍ବୁ। ବର୍ତ୍ତମାନ ଆମେ ଗାଜରକୁ ଛୋଟ ଛୋଟ ପିସ୍ କରି କାଟିବା।
କ୍ୟାରୋଟ୍ ବା ଗାଜର ହାଇଲି ନ୍ୟୁଟ୍ରିସିୟସ୍ ଏବଂ ଲୋ ଇନ୍ କ୍ୟାଲୋରିଜ୍। ଏହା ଆଖିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଶରୀରରେ କ୍ୟାନ୍ସର ସେଲ୍କୁ ବୃଦ୍ଧି କରିବାକୁ ଦେଇନଥାଏ। ଏହା ବ୍ୟତୀତ ଏହା ଶରୀରରେ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ। ହାର୍ଟର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ସହ ଲିଭରକୁ ମଧ୍ୟ ପ୍ରୋଟେକ୍ସନ୍ ଦେଇଥାଏ।
ତେଣୁ ଦୈନନ୍ଦିନ ଜୀବନରେ ସୁସ୍ଥ ରହିବା ପାଇଁ ଗାଜର କିମ୍ବା କ୍ୟାରୋଟର ଆବଶ୍ୟକତା ରହିଅଛି। ଏହାକୁ ଆମେ ସିଧାସଳଖ ଭାବରେ ଖାଇପାରିବା କିମ୍ବା ଜୁସ୍ ବନାଇ ଆମେ ତାକୁ ପିଇପାରିବା। ତାପରେ ନେଇଥିବା ଦୁଇଟି ବିଟ୍କୁ ଛୋଟ ଛୋଟ ଖଣ୍ଡରେ କାଟିବା। ବିଟ୍ ଲୋ ବ୍ଲଡ଼ ପ୍ରେସରକୁ ମ୍ୟାନେଜ୍ କରିବାରେ ସାହାଯ୍ୟ କରିଥାଏ। ଏହା ଏକ୍ସରସାଇଜ୍ କରିବାର ସାମର୍ଥ୍ୟକୁ ବୃଦ୍ଧି କରେ। ହାର୍ଟ ଫେଲିୟରକୁ ପ୍ରତିରୋଧ କରିବା ସହ ମସଲ୍ ପାୱାରକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହା ହେଲ୍ଦି ୱେଟ୍ ମେଣ୍ଟେନ୍ କରିବାରେ ଶରୀରକୁ ସାହାଯ୍ୟ କରିଥାଏ। ବିଟ୍ ମଧ୍ୟ କ୍ୟାନ୍ସର ସେଲ୍କୁ ଶରୀରରେ ବୃଦ୍ଧି କରିବାକୁ ଦେଇନଥାଏ। ଏହା ପୋଟାସିୟମ୍ ଏବଂ ଅନ୍ୟାନ୍ୟ ମିନେରାଲ୍ସ ଶରୀରକୁ ଯୋଗାଇଥାଏ। ତେଣୁ ଦୈନନ୍ଦିନ ଜୀବନରେ ସୁସ୍ଥ ରହିବା ପାଇଁ ମଧ୍ୟ ବିଟ୍ର ଆବଶ୍ୟକତା ରହିଅଛି। ବର୍ତ୍ତମାନ ଆମେ ଗାଜରକୁ ଗ୍ରାଇଣ୍ଡର କପ୍ରେ ଢାଳିବା। ଏହା ସହ ଆମେ ଅଳ୍ପ କିଛି ଧନିଆ ପତ୍ରକୁ କାଟି ଆଡ଼୍ କରିବା। ଏବଂ ଅଳ୍ପ କିଛି ପାଣି ଢାଳି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଗାଜର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇ ଗାଜର ଜୁସ୍ ରେଡ଼ି ହୋଇଗଲା। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କପ୍ରୁ ଗ୍ଲାସ୍ରେ ଗାଜର ଜୁସ୍କୁ ଢାଳିବା। ବର୍ତ୍ତମାନ ଆମେ ପାଳଙ୍ଗ ବା ସ୍ପିନାକକୁ କାଟିବା। ପାଳଙ୍ଗ ହାଇଲି ଆଣ୍ଟିଅକ୍ସିଡାଣ୍ଟ। ଏହା ଆଖିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିଥାଏ। କ୍ୟାନ୍ସର ସେଲ୍କୁ ଶରୀରରେ ବଢ଼ିବାକୁ ଦେଇନଥାଏ। ଉଚ୍ଚ ରକ୍ତଚାପ ବା ବ୍ଲଡ଼ ପ୍ରେସରକୁ ମଧ୍ୟ ରୋକିବାରେ ସହାୟକ ହୋଇଥାଏ ଏବଂ ଏହା ଶରୀରର କେଶ ଓ ତ୍ୱଚାକୁ ସୁସ୍ଥ ଓ ସୁନ୍ଦର ରଖିବାରେ ସହାୟକ ହୋଇଥାଏ। ତେଣୁ ସୁସ୍ଥ ରହିବା ପାଇଁ ଦୈନନ୍ଦିନ ଜୀବନରେ ପାଳଙ୍ଗର ଆବଶ୍ୟକତା ରହିଅଛି। ଏବେ ଆମେ କଟାଯାଇଥିବା ପାଳଙ୍ଗକୁ ଗ୍ରାଇଣ୍ଡର କପ୍ରେ ଢାଳିବା ଏବଂ ଏଥିରେ ଅଳ୍ପ କିଛି ପରିମାଣରେ ଆମେ ପାଣି ମିଶାଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ପାଳଙ୍ଗ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇ ଆମର ପାଳଙ୍ଗ ଜୁସ୍ ବା ସ୍ପିନାକ୍ ଜୁସ୍ ବର୍ତ୍ତମାନ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ରାଇଣ୍ଡର କପ୍ରୁ ଆମେ ଗ୍ଲାସ୍ରେ ଏହାକୁ ଢାଳିବା। ବର୍ତ୍ତମାନ ଆମେ କଟାଯାଇଥିବା ବିଟ୍କୁ ଗ୍ରାଇଣ୍ଡର କପ୍ରେ ଢାଳିବା। ଏଥିରେ ଅଳ୍ପ କିଛି ପରିମାଣରେ ପାଣି ମିଶାଇବା ଏବଂ ତାକୁ ଗ୍ରାଇଣ୍ଡର ସାହାଯ୍ୟରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ବିଟ୍ ଜୁସ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ରାଇଣ୍ଡର କପ୍ରୁ ଗ୍ଲାସ୍ରେ ଏହାକୁ ଢାଳିବା। ଏବେ ଆମର ଜୁସ୍ ରେଡ଼ି ହୋଇଯାଇଛି। ଏହାକୁ କିଛି ପିସ୍ ଲେମନ୍ ସାହାଯ୍ୟରେ ଆମେ ତାକୁ ଡେକୋରେସନ୍ କରିବା ଏବଂ ଅଳ୍ପ କିଛି ମାତ୍ରାରେ ଆମେ ଏହା ସହିତ ଲେମନ୍ ଜୁସ୍କୁ ମଧ୍ୟ ଆଡ଼୍ କରିବା ଏବଂ ଅଳ୍ପ ମାତ୍ରାରେ ଆମେ ବ୍ଲାକ୍ ସଲ୍ଟ ମଧ୍ୟ ଏଥିରେ ଆଡ଼୍ କରିବା।
ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଆମର ଗାଜର ଜୁସ୍, ବିଟ୍ ଜୁସ୍ ଏବଂ ପାଳଙ୍ଗ ଜୁସ୍। ଏହାକୁ ଆମେ ସକାଳେ ଖାଲି ପେଟରେ ପିଇପାରିବା। ଆପଣମାନେ ମଧ୍ୟ ଏଭଳି ଜୁସ୍ ବନେଇ ଘରେ ପିଇପାରିବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଅନ୍ୟାନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.